ଆରେ ଦୁଶାସନ, ତୋର ମରଣ ପାଖେଇ ଆସୁଛି। ମୋର ହସ୍ତରେ ତୋର ଜୀବନ ଶେଷ କରି ତୋର ରକ୍ତରେ ଦ୍ରୌପଦୀର କରିବି ବେଣୀ ବନ୍ଦନ। ଏତେ ଗୁଡ଼ିଏ ସୈନ୍ୟମାନଙ୍କୁ ରାନ୍ଧି କରି ଦେବାଟା କଣ ସହଜ କଥା? ଯାହା ହଉ, ତୋର ପେଟକୁ ଭରିପୁର ଭୋଜନ ମିଳିଛି। ବର୍ତ୍ତମାନ ବହୁତ ରାତ୍ର ହେଲାଣି।
କିଛି ସମୟ ବିଶ୍ରାମ ନିଏ।
ସ୍ୱାମୀ, ରକ୍ଷା କର ସ୍ୱାମୀ। ଲୁହ ଝରେ ଝରେ ଛାତି ତିନ୍ତି ଯାଏ, ଲୁହ ଝରେ ଝରେ ଛାତି ତିନ୍ତି ଯାଏ। ଧନିଆ ଛାମିଆ ତୁମ ଦେଖା ରେ ଛାତି ତିନ୍ତି ଯାଏ, ଲୁହ ଝରେ ଝରେ ଛାତି ତିନ୍ତି ଯାଏ। ରକ୍ଷା କର ସ୍ୱାମୀ, ଏ ପାପୀ କବଳରୁ ମତେ ରକ୍ଷା କର। ଥରେ କଳା କାଳିଆ ବିକଳରେ ଧରଣୀ ସାଧବେ ବୋଲେ ବାରେ ବାରେ। ରକ୍ଷା କର ସ୍ୱାମୀ, ଏ ପାପୀ କବଳରୁ ମତେ ରକ୍ଷା କର। ଥରେ କଳା କାଳିଆ ବିକଳରେ ଧରଣୀ ସାଧବେ ବୋଲେ ବାରେ ବାରେ। କେଉଁ ଅନ୍ଧାରେ ଶୋଇଛ ସ୍ୱାମୀ, କେଉଁ ଅନ୍ଧାରେ ଶୋଇଛ ବାରେ ନୁହେଁ, ଛାତି ତିନ୍ତି ଯାଏ, ଲୁହ ଝରେ ଝରେ ଛାତି ତିନ୍ତି ଯାଏ। ରକ୍ଷା କର ସ୍ୱାମୀ, ରକ୍ଷା କର। ତୁମ କରୁଣା ଆଶ୍ରୟ ଅଛି ଧାଇଁ, ଅଶ୍ରୁଭରା ନୟନରେ ଚାହିଁ ଚାହିଁ। ରକ୍ଷା କର ସ୍ୱାମୀ, ଏ ପାପୀ କବଳରୁ ତୁମେ ମତେ ରକ୍ଷା କର ପ୍ରଭୁ। ତୁମ କରୁଣା ଆଶ୍ରୟ ଅଛି ଧାଇଁ, ଅଶ୍ରୁଭରା ନୟନରେ ଚାହିଁ ଚାହିଁ, ତଳେ ଶଙ୍ଖ ସିତ ଉଛଳାଏ, ଛାତି ତିନ୍ତି ଯାଏ, ଲୁହ ଝରେ ଝରି, ଛାତି ତିନ୍ତି ଯାଏ। କାହିଁ ଅଛ ପ୍ରିୟ ତୁମ ଦେଖା ରେ, ଛାତି ତିନ୍ତି ଯାଏ, ଲୁହ ଝରେ ଝରି, ଛାତି ତିନ୍ତି ଯାଏ। ଉଠ ସ୍ୱାମୀ, ତୁମେ ଉଠ ସ୍ୱାମୀ, ମତେ ରକ୍ଷା କର।
ଉଠନ୍ତୁ, ଉଠନ୍ତୁ ସ୍ୱାମୀ, ଉଠନ୍ତୁ।
ବିଶ୍ରାମ ନେବା ସମୟରେ କିଏ ଗୋଟେ ବଜର ବଜର ହଉଛି।
ସ୍ୱାମୀ, ରାକ୍ଷସ କୀଚକ ଆଦେଶ ଦେଇଛି ମତେ ନେଇ ତାର ନାଟ ମନ୍ଦିରରେ ଛାଡ଼ିଦେବା ପାଇଁ। ପ୍ରତିକାର କରନ୍ତୁ ସ୍ୱାମୀ, ପ୍ରତିକାର କରନ୍ତୁ।
ଏ କୀଚକ, ଏତେ ଦୂର ତାର ଶ୍ରଦ୍ଧା, ପାପିଷ୍ଠ ସୁଗଳ ହୋଇ ସ୍ୱ ପତ୍ନୀ ସଙ୍ଗେ ଇଚ୍ଛା କରୁ। ମୋର କୀଚକ, ଆଜି ତୋର ମରଣ ଅନ୍ତିମ ଦିବସ। ହେଲେ ଚାଲନ୍ତୁ ଦ୍ରୌପଦୀ, କୀଚକର ନିକଟରେ ନାରୀ ମନ୍ଦିରେ ମୁଁ ଯିବି।
ତେବେ ମୁଁ ଆସୁଛି ସ୍ୱାମୀ।
କୀଚକର ନାଟ ମନ୍ଦିର ପଲଙ୍କଟି ଖୁବ୍ ସାଜସଜା ହୋଇଛି। ମୁଁ ଯାଏ ଶୈତାନର ଉପସ୍ଥିତ ଏଠାରେ ଶୋଇଯିବି।
ଏଇ ତ ସେ ନାରୀ। ଧନ୍ୟ ପ୍ରଭୁ, ଧନ୍ୟ ତୁମର ବିଚିତ୍ର କୁଶଳ। ମୋ ମନ ଜାଣି ପଠାଇଛ ନାରୀକୁ। ଆଉ ବିଳମ୍ବ କାହିଁକି? ଆସ ଥରେ ଆଲିଙ୍ଗନ କରିନିଅ।
ଆସ ନାରୀ, ଆସ। ଆସନ ସାଥୀ, ଏଇ ରାତି ସରି ଯାଉଛି। ଆସନ ସାଥୀ, ଏଇ ରାତି ସରି ଯାଉଛି। ତୁମ ସାଥେ ପ୍ରୀତି ହୋ, ତୁମ ସାଥେ ପ୍ରୀତି ହୋ, ତୁମ ସାଥେ ପ୍ରୀତି ହୋ, ତୁମ ସାଥେ ପ୍ରୀତି ହୋ, ତୁମ ସାଥେ ପ୍ରୀତି କରିବା ମନ ମୋର ବଳୁଛି। ଆସ ନୂଆ ସାଥୀ, ଏହି ରାତି ସରି ଯାଉଛି। ଆସ ନୂଆ ସାଥୀ, ଏହି ରାତି ସରି ଯାଉଛି। ଆସ, ଆସ, ଆରେ ଆସ ନା, ଆସ। ତୁମରି ବିରତି ପାଇଁ ରହିଛି ଆକୁଳ ହୋଇ, ତୁମ ପାଇଁ ସ୍ୱର୍ଗକୁ ଦେବି ବସା। ତୁମର ବିରତି ପାଇଁ ରହିଛି ଆକୁଳ ହୋଇ, ଏତେ ପ୍ରୀତିରେ ତୁମେ ସ୍ୱର୍ଗକୁ ଦେବି ବସାଇ। ଯାଉଥିବ ଆସୁଥିବ, ଯାଉଥିବ ଆସୁଥିବ, ପାଗଳ ଯେ ହୋଇ। ଆସ ନୂଆ ସାଥୀ, ରାତି ସରି ଯାଉଛି। ଆସ ନୂଆ ସାଥୀ, ରାତି ସରି ଯାଉଛି। ଆସ, ଆରେ ଆସ ନା, ଆସ।
ତମର ଏ ସଙ୍ଗୀତ ଶୁଣିଲେ ଶରୀରରେ ମୋର ବୀର ରକ୍ତ ଶିହରି ଉଠୁଛି। ଆଉ ବୋଧେ ହଉ ସୁନ୍ଦରୀ।
ଏତେ ବଡ଼ ବୀର ବୋଲି ଆଗରୁ ଜାଣି ନଥିଲି, ଏତେ ବଡ଼ ବୀର ବୋଲି ଆଗରୁ ଜାଣି ନଥିଲି। ଆଜି ତୁମକୁ ମୁଁ ପାଇ ସବୁ ସ୍ୱାମୀ ଭୁଲି ଗଲି। ଏତେ ବଡ଼ ବୀର ବୋଲି ଆଗରୁ ଜାଣି ନଥିଲି, ଆଜି ତୁମକୁ ମୁଁ ପାଇ ସବୁ ସ୍ୱାମୀ ଭୁଲି ଗଲି। ତୁମ ସାଥେ ଭାବ ମୋର, ତୁମ ସାଥେ ଭାବ ମୋର ବଢ଼ି ବଢ଼ି ଯାଉଛି। ଆସ ନୂଆ ସାଥୀ, ଏଇ ରାତି ସରି ଯାଉଛି। ଆସ ନୂଆ ସାଥୀ, ଏଇ ରାତି ସରି ଯାଉଛି। ତୁମ ସାଥେ ପ୍ରୀତି ହ, ତୁମ ସାଥେ ପ୍ରୀତି ହ, ତୁମ ସାଥେ ପ୍ରୀତି ହ, ତୁମ ସାଥେ ପ୍ରୀତି ହ, ତୁମ ସାଥେ ପ୍ରୀତି କରିବା, ତୁମ ସାଥେ ପ୍ରୀତି କରିବା ମନ ମୋର ବଳୁଛି। ଆସ ନୂଆ ସାଥୀ, ରାତି ସରି ଯାଉଛି। ଆସ ନୂଆ ସାଥୀ, ରାତି ସରି ଯାଉଛି। ଆରେ ଆସ, ଆରେ ଆସ ନା,
ଆରେ ଆସ ନାରୀ, ଆରେ ଆସ ନା, ଆରେ ଆସ,
ଆରେ ମୋ ଅଙ୍ଗରେ ବସି ଥରେ ମଧୁର ଚୁମ୍ବନ ଦିଅ।
ଆସ ନାରୀ। ମୋ ଅଙ୍ଗରେ ବସି ଭାବତରେ ମଧୁର ବଚନରେ ସ୍ୱାମୀ ସ୍ୱାମୀ ବୋଲିକି କମଳ ଅଙ୍ଗତର କରିଦିଏ ସ୍ୱର୍ଗର ସୁଷମା। ଆରେ
ଆସ, ଆରେ ଆସ ନା।
ଆରେ ଆସ ନା, ଅଭିମାନ କାହିଁକି କରୁଛ? ତମ ଭଳି ସୁନ୍ଦରୀ କି ପାଇ ମୁଁ ସ୍ୱର୍ଗକୁ ତୁଚ୍ଛ ମାନିଦିଏ। ଆରେ ଆସ ନା, ଆରେ ଆସ ସୁନ୍ଦରୀ। ଆରେ ଆସ, ତୁମ ମୋ ସହିତ ପ୍ରେମ କରି ଚାଖି ଦିଅ ପ୍ରେମର ମଧୁରତ୍ନା। ଆରେ ଆସ।
ରେ ରେ ଲମ୍ପଟ, ଶୃଗାଳ ହୋଇ ପ୍ରବେଶ କଲ ସିଂହର ଗୁମ୍ଫାରେ।
ତୁ ଯେ ନାରୀ ନୁହେଁ, ଭଗ୍ନୀ କୂଟ କରି ପଠାଇଛି ତତେ। ଆଗ ଭଗ୍ନୀକୁ ଉପଯୁକ୍ତ ଶାସ୍ତି ଦେଲା ପରେ ଅନ୍ୟ ବିଚାର।
ତାକୁ ଶାସ୍ତି ଦେବା ପୂର୍ବରୁ ନିଜ ଶାସ୍ତି ଭୋଗିବାକୁ ଉପଯୁକ୍ତ ହୁଅ।
ମତେ ଶାସ୍ତି ଭୋଗାଇବ କିଏ?
ରେ ନରକେ, ଥରେ ଚାହିଁ ଦେଖିଦିଅ ଏଇ ଦୁନିଆଟାକୁ। ଆଉ ଚେଷ୍ଟା କଲେ ସୁଦ୍ଧା ଦେଖିପାରିବୁ ନାହିଁ। ମର, ମରର ସହିତ